ପାଖେଇ ଆସୁଛି 2024 ସାଧାରଣ ନିର୍ବାଚନ। ଏବେଠାରୁ ଗାଁ ଗହଳିରେ ରାଜନୈତିକ ଉଷ୍ମତା ଜୋର ଧରିଲାଣି। ଏପଟେ ଦଳ ବଦଳ ମଧ୍ୟ ଆରମ୍ଭ ହେଲାଣି। ତ ପ୍ରକୃତରେ ଭୋଟରଙ୍କର ମୁଡ୍ କ'ଣ ରହିଛି, ଭୋଟର କ'ଣ ଚାହୁଁଛନ୍ତି, 2019ରେ ନେତା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା କେତେ ପୂରଣ ହେଇଛି, ଆଜି ବି ଗାଁରେ କ'ଣ ସମସ୍ୟା ରହିଯାଇଛି। ଆମେ ଅଛୁ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ଚାଁରପୁର ଗାଁରେ। ଆମେ ଯିବା, ଭୋଟରଙ୍କ ମୁଡ୍ ପରଖିବା। ପ୍ରକୃତରେ ଯେଉଁମାନେ ଚାଳ ଘରେ ରହୁଛନ୍ତି ସେମାନେ କ'ଣ କହୁଛନ୍ତି, ଯେଉଁମାନେ ମଧ୍ୟବିତ୍ତ ସେମାନେ କ'ଣ କହୁଛନ୍ତି, ତାଙ୍କର ଟିକେ ମୁଡ୍ ପରଖିବା, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଇଏ ହେଉଛି ସେଇ ଚାଁରପୁର ଅଞ୍ଚଳର ଗୋଟେ ଚାଳ ଘର। ଏଠି ରହୁଛନ୍ତି ଜଣେ ବୃଦ୍ଧ ମଉସା, ତାଙ୍କର ଟିକେ ପ୍ରଥମେ ପରିଚୟ ନେବା। ମଉସା, ତମ ନାଁଟା କାଣା?
ମୋର୍ ନାଁ ସୁଖଦେବ ଡନସନା।
ସୁଖଦେବ ଡନସନା। ଆଚ୍ଛା, ଭୋଟ ଆସିବା 24ରେ ଫେର ଭୋଟ ଆସି ବସିଲାନ, 19ରେ ଭୋଟ ଥିଲା। ଗାଁର ସମସ୍ୟା କେନ୍ କେନ୍ଟା ନେତା କର୍ମୁ ବୋଲି କହିକିରି ଯାଇଥିଲା, କେନ୍ କେନ୍ଟା ବାକି ରହିଗଲା, କାଁ କାଁ ସମସ୍ୟା ଦେଖସ ତମେ ଡେଲି ଗାଁରେ?
ଡେଲି ଗାଁରେ ତ ଏଇଟା ହତା କରି କରି ରାସ୍ତାଘାଟ ବନଉଛେ ଆର୍ ଅଧା ଖଣ୍ଡିଆ ହେଇଛେ।
ରାସ୍ତାଘାଟ। ହଁ, ଆଚ୍ଛା, ପାନି ଆଇସି ଠିକ ଟାଇମରେ?
ହଁ। ହଁ, ଆସୁଛି।
ପାନି ଆସୁଛେ? ଆଚ୍ଛା, ଇଏ କେନ୍ତା ଲୋକଟାକୁ ଭୋଟ ଦବ?
ଯେ କାମ ଦାମ କରବା ଭୋଟ ଦମା ତାହାକେ।
ଯେ କାମ ଧାମ କର୍ବା ତାକେ ଭୋଟ୍ ଦେମା।
କାଁ କାଁ କାମ ଦରକାର ଅଛି ଚାଉଁରପୁରରେ?
ତାପରେ ରୋଡ଼ ରାସ୍ତା ଘାଟ ବାଟ।
ସବୁ ଘର ଦ୍ୱାର ସବେ ପାଇଲେ ନ?
ଘର ଦ୍ୱାର ସବେ ନେବା।
ଆଚ୍ଛା, କମ୍ୟୁନିଟି ସେଣ୍ଟର ଗାଁ ଥି ଅଛେ?
ହଁ, ଅଛି, ଦୁଇଟା ଅଛି।
ନଲକୁଆ ମାନେ ସବୁ ଚଲୁଛେ?
ନଳକୂଅ ଅଧା ଚଲୁଛି, ଅଧା ନାଇଁ।
ସମସ୍ୟା କାଣା କାଣା ଅଛି? ଇଲେକ୍ସନ ଆଉଛେ ଆଗକେ, ନେତା ମାନେ ହେଲେ ଜଣାବ ତାକୁ, ସମସ୍ୟା କାଣା କାଣା ଅଛି ଆଜି?
ପାଏନ୍ର ଅସୁବିଧା, ଲାଟ୍ରିନ୍ ବାଥରୁମ୍ ନାଇଁନ, ରାସ୍ତାଘାଟ ବି ଭଲ୍ ନାଇଁନ, ଅସୁବିଧା ହଉଛେ।
ଆଚ୍ଛା, 19 ମସିହାରେ ଯେତେବେଳେ ଇଲେକ୍ସନ ହେଇଥିଲା, ନେତାମାନେ ସବୁ କର୍ମୁ ବୋଲିଥିଲେ କି ନାଇଁ କହିଥିଲେ?
କହିଥିଲେ, ନାଇଁ କଲେ।
ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ସେ ଚାରପୁର ଗାଁର ଏକ ଛୋଟ ଜଳଖିଆ ଦୋକାନରେ ଅଛୁ। ଗାଁ ଭିତରେ ଅଛି ଚାରପୁର ଗାଁରେ। ଏଠି କିଛି ଲୋକ ଜଳଖିଆ ମଧ୍ୟ ଖାଉଛନ୍ତି। 19 ଇଲେକ୍ସନ ହେଇଥିଲା 2019ରେ, ଏବେ 24ରେ ଇଲେକ୍ସନ ହଉଛେ। ଫରକ କେନ୍ତା ଦେଖୁଛନ୍ତି ଦୁଇ ଇଲେକ୍ସନ ଭିତରେ? ଆଉ ଆଚନି ଗାଁରେ ସମସ୍ୟା କେନ୍ କେନ୍ଟା ରହିଯାଉଛେ ଯେ 19ରେ କହିଲା ପରେ ବି 24ରେ ନାଇଁ ହେବାର?
ହଁ, 19ରେ ତ କହିଥିଲେ କର୍ମୁ ବୋଲି, ଆଉ ଏଇଚିନ୍ 24 ସାଲ ହେଲାନ।
ହୁଁ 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 କାଣା କାଣା ସମସ୍ୟା ଗାଁ ଅଛି ଚାରପୁରରେ?
24। ସମସ୍ୟା ସବୁ ଅଛି ଆଜ୍ଞା। ରୋଡ଼ ବିଲ୍ କରୁଛନ୍ ଥରେ, ଫେର୍ ସେ ଯେନ୍ଟାକି ସେଟା ହେଇଯାଉଛେ।
ହୁଁ ହୁଁ ଆଚ୍ଛା, ପାଏନ୍
ବନାବାଟା ବନେଇଛନ୍, ଫେର୍ ଯେନ୍ଟାକି ସେଟା। ପାଏନ୍ ବିଲ୍ ହେଟା କରୁଛନ୍, କେତେବେଲେ ଘାଏ ଆଉଛେ, କେତେବେଲେ ନାଇଁ। ସବୁବେଳେ ତାମାନେ ଠିକଣା ନାଇଁ।
ଭୋଟ ଦି ପ୍ରଭାବ ପଡବା ଏଇ କଥାଟା?
ହଁ,
କେନ୍ତା ଲୋକଟାକୁ ଭୋଟ ଦେବେ?
ଯିଏ କରିପାରବେ।
ଟିକେ ଦେଖିବେ ରୋଡ଼ ରାସ୍ତା ସବୁ ସୁବିଧା ହେବା ତାକୁ ଦେମା।
ଆଚ୍ଛା ଆଚ୍ଛା
ଗରିବ ଲୋକ ସହଯୋଗ ଯେନ୍ତା ପାଇପାରମୁ।
ଆଚ୍ଛା।
ସେ ଆଏତା ବେଲେ ଇ ରୋଡ଼ର କଥା କହିତୁ, ପାଣିର କଥା କହିତୁ, ଇଲେକ୍ଟ୍ରିର କଥା କହିତୁ। ଏ ସବୁ ତ ଅସୁବିଧା ହଉଛି। ଆର୍ ଇହାଦେ ଦେଖ, ଧାନ ଚାଷ ଯେନ୍ ଟିକେ ଟିକେ କରୁଛନ୍, ଏ ଚାଷୀମାନେ ଗଲେ ଉଚିତ ମୂଲ୍ୟ ନାଇଁ ପାଇବାର୍।
ମୁଦ୍ଦା କରବ କି ଇଲେକ୍ସନ ହେଟା?
ହଁ।
ଆଚ୍ଛା, ଆଇଲେ ପଚରାବ ଯିବା।
ହଁ।
ଦେଖୁଛନ୍ ରୋଡ଼ ରାସ୍ତା କେନ୍ତା ପେଚରା ହେଇଛେ, ଆର୍ ବୁଢ଼ା ବୁଢ଼ୀ ମାନେ ଭତ୍ତା ନାଇଁ ପାଇ ପାରବାର୍। ବ୍ୟାଙ୍କ ନେଇ ଗଲେ ଯାଇକି ବହୁତ ହଇରାଣ ହଉଛନ୍।
ଇନ ବ୍ୟାଙ୍କ ନାଇଁ ନା? ଆମ ବ୍ୟାଙ୍କ କାଣା?
ନାଇଁ ନା, ସମ୍ବଲପୁର ଗଲେ ଯାଇକି କି ଗୋଶାଲା ଗଲେ ଯାଇକି, ଆର୍ ଏଇଟା ପଟ୍ଟା ନାଇଁ। ଅଧା ଲୋକ ପାଇଲେ, ଅଧା ନାଇଁ ପାଇଲେ। ଦୌଡ଼ି ଦୌଡ଼ି ହଇରାଣ ହେଇଗଲୁନ। ତହସିଲଦାର ଆଜକାଲ ବୋଲୁଛନ୍।
ଯେନ୍ ବି ନେତା ମନ୍ତ୍ରୀ ଉଠୁଛନ୍, ଗୋଟେ ଗୋଟେ ଆଶା ଦେଉଛନ୍। ଆଉ ସେଥିରେ କାଣା ହଉଛେ, ସେ ଅବୁଝା ରଜାକେ ପୁଆଲ ଛଡ଼ା ମନ୍ତ୍ରୀ ବାହିର ହଉଛେ। ତାକର ଯେନ୍ ଗୋଟେ ଗୋଟେ କୁଜି ନେତା ନାଇଁ ରହୁଛନ୍ ଗାଁ ମାନ, ସେମାନେ କାଁ କରୁଛନ୍, ହଁ ହେଇଗଲା ବୋଲୁଛନ୍। ଆଉ ଏଇ ନେତାମାନେ ହଁ ଆମେ କରିଦେମୁ ବୋଲୁଛନ୍, କିଛି କିଛି ନାଇଁ। ଇଲେକ୍ସନ୍ ଉପରେ ଇଲେକ୍ସନ୍ ପଲେଇ ସାରିଲାନ, ଲେକିନ୍ ଆଜ ତକ୍ ହେଲାନ। ମୁଇଁ ରୋଡ଼ ମୋର୍ ଛୁଆ ଥିଲା ବେଲେ, ଯେତେବେଳେ ପଢ଼ିଗଲା ବେଲେ ଆଜ୍ଞା ରୋଡ଼ ବନିଥିଲା। ତିନିଟା ଇଲେକ୍ସନ୍ ପାର ହେଇଗଲା, ରୋଡ଼ ନୁ ଭଲ୍ ରୋଡ଼ଟେ ନୁହେଁ ବନିପାରେ।
19ରେ କହିଥିଲେ କରମୁ ବୋଲି,
19 କାଣା, ତାର ଆଗରୁ କହିଥିଲେ, 14ରେ ବି କହିଥିଲେ।
କିନ୍ତୁ ନାଇଁ କରବାର।
ନାଇଁ।
24ରେ ପଚରାବେ।
ସିଓର ପଚରା। ମୁଇଁ ତ କହିମି ପହଲା ଫେସ୍ ଟୁ ଫେସ୍, ପହଲା ମୋର୍ ଆଖି ଆଖି ମିଶେଇକରି ସେ ଯେ ବି ନେତା ଆସବା ଏଠାନକେ ଭୋଟ ମାଗବା ଲାଗି, ମୋର୍ ପହଲା ଆଖିରେ ଆଖି ପହଲା ମିଶେଇକରି କହବା ଯେ ମୁଇଁ ଏଇଟା କରିଛେଁ ବୋଲି ଗର୍ବିତ ହେଇକି ଯଦି କହିଦେଲା, ମୁଇଁ ତାକେ ଓପେନଲି ଭୋଟ ଦେବି।
ଯୋଉଟା ମୌଳିକ ସମସ୍ୟା ରହୁଛି ପ୍ରକୃତରେ ଚାଁରପୁର ଗାଁର କଥା ଯଦି ଆମେ କହିବା, ଏଠି ଯେହେତୁ ଥାନା ମାତ୍ର 2 କିଲୋମିଟର ରହୁଛି ଟାଉନ ଥାନା, କିନ୍ତୁ ପ୍ରକୃତରେ ଏମାନଙ୍କର ଥାନା ଆସୁଛି ବୁର୍ଲା, ଯାହାକୁ ତାଙ୍କୁ 25ରୁ 26 କିଲୋମିଟର ଯିବାକୁ ପଡୁଛି। ଅନ୍ୟପକ୍ଷରେ ଯଦି ଦେଖିବେ, ରାସ୍ତା ନାହିଁ, ପାଣି ସମସ୍ୟା, ଅନେକ ସମସ୍ୟାରେ ଛନ୍ଦି ହେଉଛନ୍ତି ଏମାନେ, ଯାହା ଆସନ୍ତା ନିର୍ବାଚନରେ ଏହା ପ୍ରସଙ୍ଗ କରିବ ଏବଂ ନେତାଙ୍କୁ ଏମାନେ ତାର ଜବାବ ମାଗିବେ। ଚାରପୁର କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।